ଫୋକସରେ ବିରାଟ-ରୋହିତ। ଭଦୋଦରା ପ୍ରଥମ ଦିନିକିଆ ମଜବୁତ ସ୍ଥିତିରେ ନ୍ୟୁଜିଲାଣ୍ଡ ଦଳ। ଦୁଇ ଓପନର ଡେଭିଡ କନୱେ ଏବଂ ହେନରୀ ନିକୋଲ୍ସଙ୍କର ଯୋଡ଼ି ଦମଦାର ପ୍ରଦର୍ଶନ କରିଛନ୍ତି। ଉଭୟ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ଟିମ୍ ଇଣ୍ଡିଆ। ତିନି ଦ୍ରୁତ ବୋଲର ଏବଂ ତିନି ଜଣ ସ୍ପିନରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇଛନ୍ତି ଗିଲ୍ ବାହିନୀ। ଏପଟେ ଫ୍ୟାନ୍ସଙ୍କ ନଜର ଭାରତର ଷ୍ଟାର ବ୍ୟାଟର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ। ଉଭୟ ଶେଷ ଥର ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ରେ ଭଲ ପ୍ରଦର୍ଶନ କରିଥିଲେ। କିଙ୍ଗ କୋହଲି ତିନିଟି ମ୍ୟାଚ୍ରେ ଦୁଇଟି ଶତକ ସହ ଗୋଟିଏ ଅର୍ଦ୍ଧଶତକ କରିଥିଲେ। କୋହଲି ଅନ୍ତର୍ଜାତୀୟ କ୍ରିକେଟରେ 100 ଶତକ ଆଡ଼କୁ ଅଗ୍ରସର ହେଉଛନ୍ତି। ଏହି ସିରିଜ୍ରେ ବି ସେ ଶତକ ହାସଲ କରିବେ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ସେହିପରି ରୋହିତ ଶର୍ମା ମଧ୍ୟ ଦମଦାର ଫର୍ମରେ ଅଛନ୍ତି। ତାଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆଶା ରଖିଛନ୍ତି ଫ୍ୟାନ୍ସ। ବିଜୟ ହଜାରେ ଟ୍ରଫିରେ ଉଭୟ ରନ୍ ବର୍ଷା କରିଥିଲେ। ଅନ୍ୟପଟେ ଖରାପ ଫର୍ମ କାରଣରୁ ଟି-20 ଟିମ୍ରୁ ବାଦ୍ ପଡ଼ିଥିବା ଶୁଭମନ ଗିଲ୍ଙ୍କ ଉପରେ ନଜର ରହିଛି। ସେ ଏକ ଭଲ ଇନିଂସ ଖେଳି ଫର୍ମକୁ ଫେରିବାକୁ ଚେଷ୍ଟା କରିବେ। ଆଜିର ମ୍ୟାଚ୍ ଜିତି ନୂଆ ବର୍ଷରେ ନୂଆ ଅଭିଯାନ ଆରମ୍ଭ କରିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଆସନ୍ତା ମାସରେ ଟି-20 ବିଶ୍ୱକପ୍ ଖେଳାଯିବାକୁ ଥିବାରୁ ଏ ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ।